ନମସ୍କାର ଦର୍ଶକ ବନ୍ଧୁ, ପଲ୍ ଷ୍ଟୁଡିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ପଞ୍ଚାୟତ ନିର୍ବାଚନ ଜୋରସୋରରେ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏବଂ ପ୍ରଥମ ପର୍ଯ୍ୟାୟ ମତଦାନ ଆଜି ଶେଷ ହୋଇଛି। ଭଲ କଥା ବା ଭଲ ଖବରଟିଏ ଯେ ବହୁ ସଂଖ୍ୟାରେ ଗ୍ରାମାଞ୍ଚଳର ଲୋକମାନେ ଏହି ନିର୍ବାଚନରେ ସେମାନଙ୍କର ମତ ସାବ୍ୟସ୍ତ କରିଛନ୍ତି, ଯାହାକି ଗଣତନ୍ତ୍ର ପାଇଁ ଗୋଟେ ଭଲ ଲକ୍ଷଣ ହିସାବରେ ଗ୍ରହଣ କରାଯିବ। କିନ୍ତୁ ତା ସହିତ ଆଉ କିଛି କଥା ମଧ୍ୟ ସମସ୍ତଙ୍କୁ ବ୍ୟଥିତ କରିଛି ଯେ ଅନେକ ଜାଗାରେ ହିଂସାତ୍ମକ କାର୍ଯ୍ୟକଳାପ ବା ହିଂସାତ୍ମକ ଘଟଣାର ଚିତ୍ର ସାମ୍ନାକୁ ଆସିଛି। ନିର୍ବାଚନ କମିଶନଙ୍କ ତଥ୍ୟ ଯଦି ଆପଣ ଦେଖିବେ, ମାନେ ଭୋଟ ଗ୍ରହଣ ପ୍ରକ୍ରିୟା ଚାଲିଥିବା ବେଳେ ଢେଙ୍କାନାଳର 3ଟି ବୁଥ୍, ଯାଜପୁରର 7ଟି, ପୁରୀର 5ଟି ଜାଗାରେ ନିର୍ବାଚନ ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଛି ବା ଭୋଟଦାନ ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଛି। ଏନେଇକି ରିପୋର୍ଟ ତଲବ ମଧ୍ୟ କରିଛନ୍ତି ନିର୍ବାଚନ କମିଶନ। ତେଣୁ ଅନ୍ତତଃ ପକ୍ଷେ ଗଣତନ୍ତ୍ରରେ ହିଂସାର ସ୍ଥାନ କେଉଁଠି ତାହା ସମସ୍ତଙ୍କୁ ଭଲ ଭାବରେ ଜଣା, ଏ ବାବଦରେ ଅଧିକ କିଛି କହିବାର ଆବଶ୍ୟକତା ନାହିଁ। କିନ୍ତୁ ନିର୍ବାଚନ ପ୍ରକ୍ରିୟାରେ ଯେତେବେଳେ ଜନସାଧାରଣ ସାମିଲ ହେଉଛନ୍ତି, ସେତେବେଳେ ଏ ପ୍ରକାର ହିଂସାତ୍ମକ କାର୍ଯ୍ୟକଳାପ ଯିଏ ଦଳ କରୁଥାଉ ନା କାହିଁକି ବା ଯିଏ ସାମିଲ ଥାଉ ନା କାହିଁକି, ଯେତେ ନିନ୍ଦା କଲେ ବି କଡ଼ା ଶବ୍ଦରେ ତାହା କମ୍ ହେବ। କିନ୍ତୁ ଏଇ ଯେଉଁ ନିର୍ବାଚନ ହିଂସା ସଂଗଠିତ ହେଇଛି, କାହିଁକି ହେଇଛି, ତା ପଛରେ କିଏ ଅଛି ଏବଂ ନିର୍ବାଚନ ହିଂସା ସଂଗଠିତ ହେବାର କାରଣ କ'ଣ, ନଜର ପକାଇବେ ଯଦି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ଯିଏକି ଜଣେ ସରକାରୀ କର୍ମଚାରୀଙ୍କୁ ଧମକ ଦେଇଛନ୍ତି ସଦର ତହସିଲଦାରଙ୍କୁ। ଜୟନାରାୟଣ ମିଶ୍ର ଜଣେ ବରିଷ୍ଠ ବିଜେପି ନେତା ଏବଂ ସେ ଆଜି ଧମକ ଦେବା, ନାଲି ଆଖି ଦେଖାଇବା ଏ ଘଟଣା ଆଦୌ ନୂଆ ନୁହେଁ। ବହୁ ପୂର୍ବରୁ ଅନେକ ଟ୍ରାକ୍ ରେକର୍ଡ଼ ମଧ୍ୟ ତାଙ୍କର ରହିଛି, ସରକାରୀ କର୍ମଚାରୀଙ୍କ ଠାରୁ ଆରମ୍ଭ କରିକି ସାଧାରଣ ଲୋକଙ୍କୁ ଭୟଭୀତ କରିବାର। ଏକଥା ଓଡ଼ିଶାବାସୀ ଜାଣନ୍ତି। ତେଣୁ ଆପଣ ଭାବନ୍ତୁ ଯେ ହିଂସା ପଛରେ କିଏ ଅଛନ୍ତି। ଜୟନାରାୟଣ ମିଶ୍ର, ଯିଏ ଭାରତୀୟ ଜନତା ପାର୍ଟିର ସମ୍ବଲପୁରର ବିଧାୟକ ରହିଛନ୍ତି। ଆଉ ଗୋଟିଏ ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା ଗଜପତିରେ, ତାପରେ ପିପିଲିରେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ଏଠି ଆକ୍ରମଣ କରାଯାଇଛି। ଇଏ ମଧ୍ୟ ଅତ୍ୟନ୍ତ ନିନ୍ଦାର କଥା ବା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ସେଭଳି କୋରାପୁଟ, ସାଲେପୁର, ବ୍ରହ୍ମଗିରି, କଣାସ, ଢେଙ୍କାନାଳ ଆଦି ଅନେକ ଜାଗାରେ ପ୍ରାକ୍ ନିର୍ବାଚନୀ ହିଂସା ବି ସଂଗଠିତ ହେଇଛି। ଇଏ ତ ଭୋଟଦାନ ସମୟରେ ଯେଉଁ ବୁଥ୍ ଗୁଡ଼ିକରେ ହିଂସା ହେଇଛି ତାର ହିସାବ ଦେଉଥିଲେ ରାଜ୍ୟ ନିର୍ବାଚନ କମିଶନ, କିନ୍ତୁ ତାକୁ ଛାଡ଼ିଦେଲେ ଏମିତି ଅନେକ ଗୁଡ଼ିଏ ଜାଗାରେ ପ୍ରାକ୍ ନିର୍ବାଚନୀ ହିଂସା ମଧ୍ୟ ସଂଗଠିତ ହେଇଛି, ଯାହାକୁ ନେଇକି ଶାସକ ବିଜୁ ଜନତା ଦଳ ଦ୍ୱାରସ୍ଥ ହେଇଛି ନିର୍ବାଚନ କମିଶନଙ୍କ ପାଖରେ। ଅନୁରୋଧ କରିଛି ଯେ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, କାରଣ ପଞ୍ଚାୟତ ନିର୍ବାଚନ ଆହୁରି ଆଗକୁ ରହିଛି। ସାଧାରଣ ଲୋକଙ୍କ ମନରେ ଯଦି ଭୟ ହେବ ତାହେଲେ ସେମାନେ ଭୋଟଦାନ ପ୍ରକ୍ରିୟାରେ ସାମିଲ ହେବେ କି, ଆପଣ ଥରେ ବିଚାର କରନ୍ତୁ। ଗଣତାନ୍ତ୍ରିକ ପ୍ରକ୍ରିୟାରେ ହିଂସାର ସ୍ଥାନ ନାହିଁ, କିନ୍ତୁ ଏହି ପ୍ରକାର ହିଂସା ଯଦି ପଞ୍ଚାୟତ ସ୍ତରର ନିର୍ବାଚନରେ ଦେଖାଦେଉଛି, ଇଏ କ'ଣ ସଂକେତ ଦେଉଛି? ଏବଂ ଗୋଟିଏ ରାଜନୈତିକ ଦଳ ଯଦି ନିର୍ବାଚନ ହାରିବା ଭୟରେ ହିଂସାକୁ ଆପଣାଉଥାଏ ତାହେଲେ କ'ଣ କୁହାଯାଇପାରେ ଏବଂ କିଭଳି ଭାବରେ ନିନ୍ଦା କରାଯିବ ସେ ରାଜନୈତିକ ଦଳ ବା ରାଜନୈତିକ ବ୍ୟକ୍ତିବିଶେଷକୁ? ଏ କ୍ଷେତ୍ରରେ ବିଜୁ ଜନତା ଦଳ ଯେତେବେଳେ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଛି, ସେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ନିର୍ବାଚନ ପ୍ରକ୍ରିୟାରେ ଅଂଶଗ୍ରହଣ କରିପାରିନାହାନ୍ତି, କାରଣ ବ୍ୟସ୍ତତା ତାଙ୍କର ରହିଛି ଉତ୍ତରପ୍ରଦେଶ ନିର୍ବାଚନ ପାଇଁ ଏବଂ ସେଠି ଗୁରୁ ଦାୟିତ୍ୱଟିଏ ସେ ନିର୍ବାହ କରୁଛନ୍ତି, ନିର୍ବାଚନ ପ୍ରକ୍ରିୟାରେ ସିଏ ଆସିପାରିଲେ ନାହିଁ ସିଧାସଳଖ ଭାବରେ ବା ଅଂଶଗ୍ରହଣ କରିପାରିଲେ ନାହିଁ। କିନ୍ତୁ ନିର୍ବାଚନୀ ହିଂସା ଯେତେବେଳେ ଆରମ୍ଭ ହେଲା ଏବଂ ତାଙ୍କ ଦଳର ନେତାଙ୍କ ସମ୍ପୃକ୍ତି ଉଠିଲା, ତୁରନ୍ତ ତାକୁ ଘୋଡ଼େଇବାର ଗୋଟେ ଭଲ ପ୍ରୟାସଟିଏ ସେ କରିଛନ୍ତି ଏବଂ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ସେ ନେଇକି ରାଜ୍ୟ ପ୍ରଶାସନକୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି, ରାଜ୍ୟ ସରକାରଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି, ଶାସକ ଦଳ ବିଜୁ ଜନତା ଦଳ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ଏବଂ ହିଂସାକୁ ବରଦାସ୍ତ କରାଯିବ ନାହିଁ ବୋଲି ଏକଥାକୁ ସେ ସଫେଇ ଦେବାକୁ ଚାହିଁଛନ୍ତି। ଆପଣ ବିଚାର କରନ୍ତୁ ଯେ କେନ୍ଦ୍ରମନ୍ତ୍ରୀଙ୍କର ଟ୍ୱିଟ୍ କ'ଣ କହୁଛି, ନିର୍ବାଚନୀ ହିଂସାରେ ସମ୍ପୃକ୍ତ କିଏ ଅଛି, ନିର୍ବାଚନୀ ହିଂସା କାହା ନିର୍ଦ୍ଦେଶରେ କରାଯାଉଛି, ପ୍ରାକ୍ ନିର୍ବାଚନୀ ହିଂସାରେ କେଉଁ ଦଳର ରାଜନୈତିକ ବ୍ୟକ୍ତିବିଶେଷଙ୍କର ସମ୍ପୃକ୍ତିର ପ୍ରମାଣ ଆସୁଛି, ଆଉ କାହିଁକି ସେ ତାକୁ ସଫେଇ ଦେବାକୁ ନା ଢାଙ୍କିବାର ପ୍ରୟାସ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ୟାର ବି ଗୋଟେ ଜବାବ ରାଜନୈତିକ ସ୍ତରରେ ବିଜୁ ଜନତା ଦଳର ଯିଏ ସାଙ୍ଗଠନିକ ସାଧାରଣ ସମ୍ପାଦକ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ସିଏ ବି ଜବାବ ଦେଇଛନ୍ତି ଯେ ହିଂସାରେ ଶାସକ ଦଳ ଅନ୍ତତଃ ପକ୍ଷେ ବିଶ୍ୱାସ କରେ ନାହିଁ, କାରଣ ବିଜେଡ଼ିର ଟ୍ରାକ୍ ରେକର୍ଡ଼ ଏବଂ ଭାରତୀୟ ଜନତା ପାର୍ଟିର ଟ୍ରାକ୍ ରେକର୍ଡ଼ ଯଦି ବିଗତ ଦିନମାନଙ୍କରେ ତୁଳନା କରାଯିବ, ତାହା ଓଡ଼ିଶାବାସୀଙ୍କୁ ଆଉ ଥରେ ଚିନ୍ତା କରିବାର ଆଉ ସୁଯୋଗ ବି ଆଣିବ ନାହିଁ, କାରଣ ସେମାନେ ଜାଣନ୍ତି ଯେ ହିଂସା ଉପରେ କେହି ଅଧିକ ଭାବରେ ବିଶ୍ୱାସ କରେ। ଏକଥାକୁ ପ୍ରଣବ ପ୍ରକାଶ ଦାସ ଜଷ୍ଟିଫାଏ କରିବାକୁ ଚେଷ୍ଟା କରିଛନ୍ତି ଯେ ବିଜୁ ଜନତା ଦଳ ବା ଶାସକ ଦଳ ହିଂସା କରିକି ନିର୍ବାଚନ ଜିତିବାରେ ବିଶ୍ୱାସ କରେ ନାହିଁ, ନହେଲେ ପାଞ୍ଚ ପାଞ୍ଚ ଥର କ୍ଷମତାକୁ ଆସିନଥାନ୍ତା ବା ଲୋକଙ୍କର ଆସ୍ଥା ବା ବିଶ୍ୱାସ ବିଜୁ ଜନତା ଦଳ ଉପରେ ନଥାନ୍ତା। ଇଏ ରାଜନୈତିକ ଆରୋପ ଏବଂ ପ୍ରତ୍ୟାରୋପ। ଏବେ ଆସିବା କେନ୍ଦ୍ରମନ୍ତ୍ରୀ ଯେଉଁ ଟ୍ୱିଟ୍ଟି କରିଛନ୍ତି ନିଜ ନେତାଙ୍କୁ ବା ନିଜ ଦଳର ଭାବମୂର୍ତ୍ତିକୁ ବଞ୍ଚେଇବା ପାଇଁ, ନିଜ ଦଳର ନେତାଙ୍କ କରିଥିବା କର୍ମକୁ ଲୁଚେଇବା ପାଇଁ, ଅନ୍ତତଃ ପକ୍ଷେ ସେ କର୍ମବ୍ୟସ୍ତତା ଭିତରେ ଭୁଲି ଯାଇଥିବେ କିଛି ଘଟଣାକ୍ରମ ବା ଭାରତୀୟ ଜନତା ପାର୍ଟିର ନେତା ଯେଉଁମାନେ କହୁଛନ୍ତି ହିଂସା ପଛରେ କିଏ ବୋଲି ସେମାନେ ଭୁଲି ଯାଇଥାଇପାରନ୍ତି। ମୁଁ ତାକୁ ଖାଲି ଚୁମ୍ବକରେ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବି। ମନେ ପକାନ୍ତୁ ବିଜେପୁର ଉପନିର୍ବାଚନ ସମୟର ଘଟଣା। ଭଟଲିରେ ଗୋଟେ ଗୁଳିକାଣ୍ଡ ସଂଗଠିତ ହୋଇଥିଲା ଏବଂ ସେଠି କିଏ ଗିରଫ ହୋଇଥିଲେ? ବର୍ତ୍ତମାନ ଯିଏ ଯୁବମୋର୍ଚ୍ଚାର ସଭାପତି ରହିଛନ୍ତି, ତତ୍କାଳୀନ ଯୁବମୋର୍ଚ୍ଚାର ସେ ସେତେବେଳେ ସମ୍ପାଦକ ଦାୟିତ୍ୱ ତୁଲେଇଥିଲେ। ଇଏ ମଧ୍ୟ ପ୍ରମୁଖ ଖବର ହେଇଥିଲା ଇରାଶିଷ ଆଚାର୍ଯ୍ୟଙ୍କ ବାବଦରେ। ଏ ଖବର ମଧ୍ୟ ଆପଣ ନଜର ଅନ୍ଦାଜ କରିପାରିବେ ନାହିଁ, ତା ଉପରେ ମଧ୍ୟ ନଜର ପକାନ୍ତୁ। ସେଠି ଗୁଳିକାଣ୍ଡ ସଂଗଠିତ ହେଇଥିଲା ଠିକ୍ ନିର୍ବାଚନ ପୂର୍ବ, ଅବ୍ୟବହିତ ପୂର୍ବରୁ, ଭୋଟଦାନ ପୂର୍ବରୁ। ଏବଂ ଆଉ ଜଣେ ବରିଷ୍ଠ ନେତା ଏବଂ ଯିଏ ଆଜି ଚର୍ଚ୍ଚାରେ ରହିଛନ୍ତି, ଯାହାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଶାସକ ବିଜୁ ଜନତା ଦଳ, ସମ୍ବଲପୁରର ବିଧାୟକ ଜୟନାରାୟଣ ମିଶ୍ର, ତାଙ୍କୁ ବି ଗିରଫ କରାଯାଇଥିଲା। କେଉଁ ପ୍ରକାର ସିଚୁଏସନ୍ ସେଠି ହେଇଥିଲା ଆପଣ ଭାବନ୍ତୁ ଯେ ଯେଉଁଥିରେ ମାନେ ବରଗଡ଼ର ଘଟଣା, ଇଏ ହେଉଛି 2018 ମସିହା କଥା, ମୁଁ ଆପଣଙ୍କୁ କେବଳ ମନେ ପକାଉଛି। ଏଭଳି ହିଂସା ସଂଗଠିତ ହେଇଥିଲା ସେଠି ଉପନିର୍ବାଚନ ପୂର୍ବରୁ, ସାରା ଓଡ଼ିଶା ମନେ ରଖିବା ଭଳି। ଏବଂ ଜଣେ ଡ୍ରାଇଭରଙ୍କର ମୃତ୍ୟୁ ହେଇଥିଲା, ଭୋଟଦାନ ଚାଲିଥିବା ବେଳେ ତାଙ୍କର ମୃତ୍ୟୁ ହେଇଥିଲା। ଏ ହିଂସାରେ କିଏ ଜଡ଼ିତ ଥିଲେ ତା ମଧ୍ୟ ସମସ୍ତଙ୍କୁ ଜଣା ଏବଂ ସେ ନେଇକି ଗଣମାଧ୍ୟମରେ ମଧ୍ୟ ଖବର ଆସିଥିଲା। ଇଏ ବି ଭାରତୀୟ ଜନତା ପାର୍ଟିର ନେତାଙ୍କ ସମ୍ପୃକ୍ତି ଥିବା କଥା ସେତେବେଳେ ଚର୍ଚ୍ଚା ହେଇଥିଲା। ଆଉ ଟିକିଏ ପଛକୁ ଯଦି ଆପଣଙ୍କୁ ଫେରାଇ ନେବି, ବିଜେଡ଼ିର କାଉନସିଲର ଛତ୍ରପୁରର ଲକ୍ଷ୍ମୀଦତ୍ତ ପ୍ରଧାନଙ୍କର ହତ୍ୟା, ଦିନ ଦ୍ୱିପହରେ ବ୍ରଡ୍ ଡେ ଲାଇଟ୍ରେ ତାଙ୍କୁ ଗୋଡ଼େଇ ଗୋଡ଼େଇ ହତ୍ୟା କରିଥିଲେ। ହତ୍ୟାକାରୀଙ୍କୁ ସୁରକ୍ଷା ଦେଇଥିଲା ସେତେବେଳେ ବିଜେପି। ବିଜେପିର ଯିଏ ମୁଖପାତ୍ର ବର୍ତ୍ତମାନ ରହିଛନ୍ତି ବା କ'ଣ ବରିଷ୍ଠ ଦାୟିତ୍ୱରେ ଯିଏ ରହିଛନ୍ତି ଗୋଲକ ମହାପାତ୍ର, ସେତେବେଳେ ସିଏ ହତ୍ୟାକାରୀଙ୍କୁ ଓଡ଼ିଶାରୁ ବାହାରକୁ ଯିବା ପାଇଁ ସାହାଯ୍ୟ ସହଯୋଗ କରିଥିଲେ, ବାହାରେ ଗେଷ୍ଟ ହାଉସ୍ ବୁକ୍ କରାଇଥିଲେ। ଏହି ମାମଲାରେ ତାଙ୍କୁ ପୋଲିସ ଏକାଧିକ ବାର ସମନ କରିଥିଲା, ଜେରା ବି କରିଥିଲା। ତାଙ୍କ ସହିତ ଆହୁରି ଭାରତୀୟ ଜନତା ପାର୍ଟିର ନେତା ମଧ୍ୟ ଜେରାର ସମ୍ମୁଖୀନ ହୋଇଥିଲେ। ଇଏ ଗୋଟେ ବ୍ରଡ୍ ଡେ ଲାଇଟ୍ରେ ଘଟିଥିବା ହତ୍ୟାକାଣ୍ଡ, ଯାହାକି ପୁରାପୁରି ଗଣମାଧ୍ୟମରେ ଲମ୍ବା ସମୟ ପର୍ଯ୍ୟନ୍ତ ଚର୍ଚ୍ଚାର ପରିସରରେ ରହିଥିଲା। ଏ କଥା ବି ଆପଣ ମନେ ପକାନ୍ତୁ। ଆଉ ଟିକେ ସଦ୍ୟ ଉଦାହରଣ ଯଦି ଆପଣଙ୍କୁ ଦେବି, କିଛି ଦିନ ପୂର୍ବରୁ ସେଇ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର କର୍ମୀମାନେ ପୋଲିସକୁ ଗୋଡ଼େଇ ଗୋଡ଼େଇ ମରଣାନ୍ତକ ଆକ୍ରମଣ କରିଥିଲେ ଭୁବନେଶ୍ୱରରେ। ଇଏ ମଧ୍ୟ ଆପଣଙ୍କ ମନରୁ ଲିଭି ନଥିବ। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ସରକାରୀ କର୍ମଚାରୀଙ୍କୁ ଡାକିକି ଯେଉଁ ପ୍ରକାର ଭାବରେ ଆକ୍ରମଣ କଲେ, ଯେଉଁଥିପାଇଁ ଏବେ ସେ ଆଗୁଆ ଜାମିନ ନେଇକି ଅଛନ୍ତି, ଇଏ ଖବର ବି କାହା ପାଇଁ ନୂଆ ନୁହେଁ ବା ଏ ବାବଦରେ ଅଧିକ ତର୍ଜମା ବି ଆବଶ୍ୟକ ରଖେ ନାହିଁ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ନିଜ ଦଳର କର୍ମୀଙ୍କୁ ଯେଉଁ ପ୍ରକାର ମହିଳା କର୍ମୀଙ୍କୁ ଯେଉଁ ବ୍ୟବହାର ଦୁର୍ବ୍ୟବହାର ପ୍ରଦର୍ଶନ କଲେ, ତାଙ୍କ ବିରୁଦ୍ଧରେ ମାମଲା ହେଲା ଏବଂ ସିଏ ବି ଆଗୁଆ ଜାମିନରେ ଅଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ବା ଭାରତୀୟ ଜନତା ପାର୍ଟି ସହିତ ଜଡ଼ିତ ବ୍ୟକ୍ତିବିଶେଷଙ୍କର ଇଏ ଗୋଟେ ଛୋଟିଆ ଇତିହାସ, ହିଂସାକୁ ନେଇକି, ହିଂସା କାର୍ଯ୍ୟକଳାପକୁ ନେଇକି ଏବଂ ହିଂସା କରାଇବାର ଉଦ୍ଦେଶ୍ୟକୁ ନେଇକି। ତେଣୁ ଆପଣ ବିଚାର କରନ୍ତୁ ଯେ ନିର୍ବାଚନ ସମୟରେ ପ୍ରାକ୍ ନିର୍ବାଚନ ହିଂସା ବା ଭୋଟଦାନ ସମୟରେ ଯେଉଁ ହିଂସା ବର୍ତ୍ତମାନ ଦେଖିବାକୁ ମିଳୁଛି ବା ସଂଗଠିତ ହେଇଛି, ଯାହା ନିର୍ବାଚନ କମିଶନଙ୍କ ପାଖକୁ ଅଭିଯୋଗ ହିସାବରେ ଯାଇଛି, ନିର୍ବାଚନ କମିଶନ ନିଜେ ମଧ୍ୟ ତାକୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏ ସବୁଗୁଡ଼ିକୁ ଯଦି ଗୋଟିଏ ପୃଷ୍ଠଭୂମିରେ ରଖିକି ଆପଣ ଜାଣିବାକୁ ଚାହିଁବେ, କାରଣ କ'ଣ ହେଇଥାଇପାରେ ଆପଣ ଅନୁମାନ କରନ୍ତୁ, ହିଂସା ପଛରେ କିଏ ଅଛି ଜାଣିବାକୁ ବି ଆପଣ ଚେଷ୍ଟା କରନ୍ତୁ ଏବଂ ପ୍ରକୃତରେ ହିଂସା କାହିଁକି ଭିଆଯାଉଛି, ହିଂସା କାହିଁକି କରାଯାଉଛି, ନିର୍ବାଚନ ହାରିବା ଭୟରେ ନା କଳେ ବଳେ କୌଶଳେ କୌଣସି ବି ଗୋଟିଏ ଜାଗାକୁ ନିର୍ବାଚନରେ ଜିତିକି ଅନ୍ତତଃ ପକ୍ଷେ ନିଜର ଅସ୍ତିତ୍ୱ ବଞ୍ଚେଇବା ପାଇଁ, ନିଜର ଇଚ୍ଛାକୁ ଚରିତାର୍ଥ କରିବା ପାଇଁ ହିଂସାକୁ ଆପଣେଇ ନିଆଯାଉଛି। ଆଉ ଯଦି ହିଂସାର ଏ ପୁରା ଅଧ୍ୟାୟକୁ ଆପଣ ନଜର ପକାଇବେ, ପୁରା ଘଟଣାକ୍ରମ ଉପରେ ନଜର ପକାଇବେ, ତାହେଲେ ଭାରତୀୟ ଜନତା ପାର୍ଟି ସହିତ ସମ୍ପୃକ୍ତ ନେତା କୁହନ୍ତୁ ବା ତାଙ୍କର କର୍ମୀ କୁହନ୍ତୁ ବା ଯେଉଁମାନଙ୍କର ପୃଷ୍ଠଭୂମି ଅପରାଧିକ ପୃଷ୍ଠଭୂମି ସହିତ ଜଡ଼ିତ ସେଇ ବ୍ୟକ୍ତିବିଶେଷମାନଙ୍କର ପଛକୁ ଯଦି ଆପଣ ଦେଖିବେ, ତାହେଲେ ଆଜି ଦିନରେ ଆଉ କହିବାକୁ ବୋଧହୁଏ ପଡ଼ିବ ନାହିଁ ଯେ ହିଂସା ପଛରେ କିଏ, କାହିଁକି, କେଉଁ ଉଦ୍ଦେଶ୍ୟରେ ହିଂସା କରାଯାଉଛି। ଏଇଠି ଶେଷ କରିବା ଆଜିର ପଲ୍ସ ଷ୍ଟୁଡ଼ିଓକୁ। ନମସ୍କାର।